ଖଟରେ ଖଟି।
ଗୋଟିଏ ଜଙ୍ଗଲରେ କାଉ ଏବଂ ବଗ ମିଶି ରହୁଥିଲେ। ହଠାତ୍ ସେମାନେ ଦୁହେଁ କଥା ହେଉଥିବା ସମୟରେ କାଉ କହିଲା,
ବଗ ଭାଇ, ଚାଲ ଆଜି ଆମେ ଜଙ୍ଗଲ ଆଡ଼େ ବୁଲିଯିବା।
ଏହା ଶୁଣି ବଗ କହିଲା,
ହଁ କାଉ ଭାଇ, ଚାଲ।
ସେହି ଜଙ୍ଗଲରେ ବିଲୁଆ ମଧ୍ୟ ରହୁଥିଲା। ସେ ଥିଲା ଜଙ୍ଗଲର ସଭାପତି। ସେହି ଜଙ୍ଗଲର ରାଜା ଥିଲେ ବାଘ। ବାଘ ହଠାତ୍ ଦିନେ ବିଲୁଆକୁ ଡାକି କହିଲେ,
ଆଜି ସମସ୍ତଙ୍କୁ ସଭାକୁ ଡାକ, ମୁଁ କିଛି ଘୋଷଣା କରିବାକୁ ଯାଉଛି।
ଆଜ୍ଞା ମହାରାଜ, ମୁଁ ଯାଉଛି ସମସ୍ତଙ୍କୁ କହିଦେବି।
ଏହାପରେ ବିଲୁଆ ଯାଇ କାଉ ଘର ପାଖରେ ପହଞ୍ଚିଲା।
କାଉ ଭାଇ, ମହାରାଜ କହିଛନ୍ତି ଆସନ୍ତାକାଲି ଯାଇ ମହାରାଜଙ୍କ ଦରବାରରେ ଉପସ୍ଥିତ ହେବାକୁ।
କାଉକୁ କହିସାରି ବିଲୁଆ ଅନ୍ୟ ପଶୁପକ୍ଷୀମାନଙ୍କ ପାଖକୁ ଗଲା।
ଭାଇମାନେ ସମସ୍ତେ ଶୁଣ, ଆସନ୍ତାକାଲି ମହାରାଜ କହିଛନ୍ତି ତାଙ୍କ ଦରବାରରେ ଯାଇ ଉପସ୍ଥିତ ହେବ, ସେ କିଛି ଘୋଷଣା କରିବେ।
କିଛି ସମୟ ପରେ କାଉ ଆସି ସେଠାରେ ପହଞ୍ଚିଲା ଏବଂ କାଉ କହିଲା,
ଭାଇମାନେ, ମହାରାଜ ଆସନ୍ତାକାଲି କିଛି ଘୋଷଣା କରିବେ।
ହଁ କାଉ ଭାଇ, ବର୍ତ୍ତମାନ ବିଲୁଆ ଆସି ଆମକୁ ସେଇ ସୂଚନା ଦେଉଥିଲା। ଏହାପରେ ସେମାନେ ସମସ୍ତେ ଯାଇ ବାଘ ଗୁମ୍ଫା ପାଖରେ ପହଞ୍ଚିଲେ। ହାତୀ ମଧ୍ୟ ସେଠାରେ ଥିଲା। ବିଲୁଆ ମଧ୍ୟ ପହଞ୍ଚିଲା ଏବଂ କାଉ ମଧ୍ୟ ସେଠାରେ ଯାଇ ପହଞ୍ଚିଲା। ସେମାନେ ସେଠାରେ ଅପେକ୍ଷା କରିଥିବା ସମୟରେ ବିଲୁଆ ଆସି ବାଘ ମହାରାଜଙ୍କୁ କହିଲା, ମହାରାଜ, ଏବେ ସମସ୍ତେ ଆସି ସାରିଲେଣି। ତାର କିଛି ସମୟ ପରେ ବାଘ ମହାରାଜ ସେଠାକୁ ଆସି କହିଲେ,
ସମସ୍ତେ ଶୁଣ, ଆସନ୍ତାକାଲି ମୋର ବାହାଘର ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ନିଜ ନିଜ କାମରେ ଲାଗିପଡ଼।
ଏହା କହିବା ପରେ ବଗ ଗଲା ଫୁଲ ଆଣିବା ପାଇଁ। ବିଲୁଆକୁ ଫଳର ଦାୟିତ୍ୱ ଦିଆଗଲା ଏବଂ ହାତୀକୁ କଦଳୀର ଦାୟିତ୍ୱ ଦିଆଗଲା। ଏଇଭଳି ଭାବରେ ସମସ୍ତେ ନିଜ ନିଜ କାମରେ ଲାଗିଗଲେ ଏବଂ ନିଜ ନିଜ ଦାୟିତ୍ୱ ସମସ୍ତେ ତୁଲେଇଲେ, କାରଣ ବାଘ ମାମୁଁଙ୍କର ବାହାଘର ହେବ ନା। ବାଘ ମହାରାଜଙ୍କ ବାହାଘର ସରିଲା ଏବଂ ବାଘ ମହାରାଜ ମହାରାଣୀଙ୍କ ସହ ନିଜ ରାଜମହଲକୁ ପ୍ରତ୍ୟାବର୍ତ୍ତନ କଲେ। ବିବାହ ପରେ ବାଘ ମାମୁଁ ଏବେ ଆଗଠାରୁ ଅଧିକ ଦାୟିତ୍ୱବାନ ହୋଇଯାଇଥିଲେ। ସେ ଭାବିଲେ ଜଙ୍ଗଲରେ ଏବେ ସମସ୍ତେ ଖୁସିରେ ରହିବା ଉଚିତ। ସେ ଶିଆଳ ସଭାପତିଙ୍କୁ ଡାକି କହିଲେ, ଆସନ୍ତାକାଲି ଏକ ସଭାର ଆୟୋଜନ କର। କିଛି ସମୟ ପରେ ସମସ୍ତ ପଶୁପକ୍ଷୀ ଆସି ସଭାରେ ଜମା ହେଲେ ଏବଂ କାଉ କହିଲା,
ଭାଇମାନେ, ମହାରାଜ ଆଜି ପୁଣି ଆମକୁ କାହିଁକି ଡାକିଛନ୍ତି? ପୁଣି କ'ଣ ହେଲା?
ଏହାପରେ ଶିଆଳ ଆସି କହିଲା,
ଭାଇମାନେ, ଟିକେ ଶାନ୍ତ ହୁଅ। ମହାରାଜ କହିଛନ୍ତି ଆଜି କ'ଣ ଘୋଷଣା କରିବେ ବୋଲି। ଚୁପ୍ ରୁହ।
ମୋ ପ୍ରିୟ ଜଙ୍ଗଲବାସୀ, ଆଜିଠାରୁ ଆମ ଜଙ୍ଗଲରେ ନୂଆ ନିୟମ ଚାଲୁ ହେବ।
କେଉଁ ନିୟମ ମହାରାଜ?
ପ୍ରଥମ ନିୟମ, କେହି କାହା ସହିତ ଅକାରଣରେ ଝଗଡ଼ା କରିବ ନାହିଁ।
ବହୁତ ଭଲ ନିୟମ ମହାରାଜ।
ଦ୍ୱିତୀୟ ନିୟମ, ପ୍ରତି ରବିବାର ସମସ୍ତେ ମିଶି ଜଙ୍ଗଲ ସଫା କରିବେ।
ମୁଁ ରାସ୍ତା ସଫା କରିବି।
ଯେଉଁମାନେ ଦୁର୍ବଳ ସେମାନଙ୍କୁ ସମସ୍ତେ ସାହାଯ୍ୟ କରିବା।
ଆମେ ମଧ୍ୟ ସାହାଯ୍ୟ କରିବୁ।
ଏମିତି କିଛି ଦିନ ଗଲା ପରେ ଦିନେ କାଉ ରଖିଥିବା ଫଳ ଝୁଡ଼ିଟି କିଏ ନେଇଗଲା ଏବଂ ସେଠାରେ କାଉ ବଗକୁ ଡାକି କହିଲା, ଭାଇ, ମୋର ଫଳ ଝୁଡ଼ିଟି କିଏ ନେଇଯାଇଛି? କାଉ ଏସବୁ କଥା ବିଲୁଆକୁ ଡାକି ଜଣାଇଲା ଏବଂ ବିଲୁଆ କହିଲା,
ଠିକ୍ ଅଛି କାଉ ଭାଇ, ମୁଁ ଏକଥା ମହାରାଜଙ୍କୁ ଜଣେଇ ଦେଉଛି।
ବିଲୁଆ ଯାଇ ମହାରାଜଙ୍କ ପାଖରେ ଚୋରିର ଘଟଣା ସବୁ କହିଲା ଏବଂ ମହାରାଜ କହିଲେ,
ଆସନ୍ତାକାଲି ତୁମେ ସଭାର ଆୟୋଜନ କର, ଚୋର ଧରିବା।
ସମସ୍ତ ପଶୁପକ୍ଷୀ ଆସି ସଭାରେ ଉପସ୍ଥିତ ହେଲେ।
ଜଙ୍ଗଲରେ ଚୋରି କାହିଁକି? କିଏ ଚୋରି କଲା?
ଆମେମାନେ ଏସବୁ ବିଷୟରେ ଜାଣିନାହୁଁ। ଏହାପରେ ବିଲୁଆ କହିଲା, ମହାରାଜ, ମୋତେ ଏହାର ତଦନ୍ତ କରିବାକୁ ଦିଅନ୍ତୁ। ସମସ୍ତ ପଶୁପକ୍ଷୀ କଥା ହୋଇ ଚୋର ଧରିବା ପ୍ରୟାସରେ ଲାଗିଲେ। ବିଲୁଆର ଯୋଜନା ଅନୁସାରେ ମହାରାଜ କହିଲେ, ଠିକ୍ ଅଛି ତେବେ। ଜଙ୍ଗଲ ମଧ୍ୟରେ ଗୋଟିଏ ଫଳ ଟୋକେଇ ରଖାଗଲା। କାଉ ଗଛ ଉପରେ ଲୁଚି ରହିଲା ଏବଂ ଗଛର ଉହାଡ଼ରେ ବିଲୁଆ ଲୁଚି ସବୁ ଦେଖୁଥିଲା। ସେମାନେ ସମସ୍ତେ ପକ୍ଷୀକୁ ଧରିବା ପାଇଁ ଉପସ୍ଥିତ ହେବା ସମୟରେ ଗୋଟିଏ ଟିଆ ପକ୍ଷୀ ଆସି ସେହି ଫଳ ଝୁଡ଼ିକୁ ବୋହି ନେଉଥିଲା। ସେହି ସମୟରେ ସେଠାକୁ ସମସ୍ତେ ଆସି ପହଞ୍ଚିଲେ।
ତୁମେ ଫଳ କାହିଁକି ଚୋରି କଲ?
ମହାରାଜ, ମୁଁ ଭୋକିଲା ଥିଲି।
କିନ୍ତୁ ମହାରାଜ, ଆପଣଙ୍କ ନୂଆ ନିୟମ ଅନୁସାରେ ଦଣ୍ଡ ମିଳିବ।
ମହାରାଜ କହିଲେ,
ମୁଁ ଆଉ କିଛି ସତ୍ୟତା ଜାଣିବାକୁ ଚାହେଁ।
କିନ୍ତୁ ଦଣ୍ଡ? ବାଘ ମହାରାଜ କହିଲେ,
ଟିଆ, ଏହା ପ୍ରଥମ ଥର ନା ତୁମେ ପୂର୍ବରୁ ଚୋରି କରିଛ?
ନା ମହାରାଜ, ମୁଁ ପୂର୍ବରୁ କେବେ ଚୋରି କରିନାହିଁ। ମୋତେ କ୍ଷମା କରିଦିଅନ୍ତୁ।
ମୋତେ ଲାଗୁଛି ସେ ସତ କହୁଛି।
ହଁ ମହାରାଜ, ତାକୁ ଗୋଟିଏ ସୁଯୋଗ ଦିଆଯାଉ। ସେ ଆଉ ଭୁଲ କରିବ ନାହିଁ।
ହଁ, କିନ୍ତୁ ନିୟମ ମଧ୍ୟ ପାଳନ ହେବା ଦରକାର।
ମୋର ନିଷ୍ପତ୍ତି ସମସ୍ତେ ଶୁଣ। ସମସ୍ତଙ୍କ ପାଇଁ ଏହା ଲାଗୁ ହେବ। ଗଧିଆକୁ 7 ଦିନ ଜଙ୍ଗଲର ସେବା କରିବାକୁ ପଡ଼ିବ। ସେ ସମସ୍ତଙ୍କ ସହ ମିଶି ଗଛ ଲଗାଇବ।
ହଁ ମହାରାଜ, ମୁଁ ଏହାକୁ ଖୁସିରେ କରିବି।
ଆଉ ଆଜିଠାରୁ ଜଙ୍ଗଲରେ କେହି ଭୋକିଲା ରହିବେ ନାହିଁ। ଯାହାର ଆବଶ୍ୟକ ସିଏ ମାଗିକି ଖାଇବ।
ଏହା ଶୁଣିବା ପରେ ଗଧିଆ ସମସ୍ତଙ୍କ ପାଇଁ ଫଳ ନେଇ ଆସିଲା। ହାତୀ କହିଲା, ମୁଁ ପାଣିର ସୁବିଧା କରିବି। ସମସ୍ତେ କହିଲେ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଏହି ସମୟରେ ଗୋଟିଏ ହାଇନା ପକ୍ଷୀ ଏହିସବୁ ଶୁଣୁଥିଲା। ହାଇନା ଜଙ୍ଗଲକୁ ଆସି ସମସ୍ତଙ୍କ ମଧ୍ୟରେ ଝଗଡ଼ା ଲଗାଇବା ଆରମ୍ଭ କଲା। ସେ ତା ଘରୁ ପ୍ରଥମେ ଜଙ୍ଗଲକୁ ଉଡ଼ିଗଲା ଏବଂ ଯାଇ ପ୍ରଥମେ ଭାଲୁକୁ କହିଲା,
ଭାଲୁ ଭାଇ, ହାତୀ କହୁଥିଲା ତୁମେ ଭାରି ଅଳସୁଆ।
ହଁ, ସତରେ ହାତୀ ମୋତେ ଏମିତି କହିଲା?
ହାତୀ ଭାଇ, ଭାଲୁ କହୁଥିଲା ତୁମେ କୁଆଡ଼େ ଭାରି ସ୍ୱାର୍ଥପର।
କ'ଣ? ଭାଲୁ ଏମିତି କହିଲା?
ଏକ ଦିନ ହାତୀ ଏବଂ ଭାଲୁ ମୁହାଁମୁହିଁ ହେଲେ ଏବଂ ସେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଜାଣିପାରିଲେ ତାଙ୍କ ମଧ୍ୟରେ କିଏ ଜଣେ ଝଗଡ଼ା ସୃଷ୍ଟି କରୁଛି। ଏହି ସମୟରେ କାଉ ଆସି କହିଲା, ମହାରାଜଙ୍କ ପାଖକୁ ଚାଲ।
କ'ଣ ହେଲା? ଏ ସଭା ପୁଣି କାହିଁକି?
ମହାରାଜ, ଆମ ଭିତରେ କିଏ ଝଗଡ଼ା ସୃଷ୍ଟି କରୁଛି। ହଁ ମହାରାଜ, ସତରେ।
ତାପରେ ସେମାନେ ଯାଇ ହଇନାକୁ ଧରି ଆସିଲେ।
ହଇନା, ତୁମେ ମିଛ କଥା କହି ଜଙ୍ଗଲର ଶାନ୍ତି ନଷ୍ଟ କରିବାକୁ ଚାହୁଁଥିଲ।
ମୋର ଭୁଲ ହେଇଯାଇଛି ମହାରାଜ। ମହାରାଜ, ଏଥର ନିଷ୍ପତ୍ତି କ'ଣ?
ହଇନା, ତୁମେ ବହୁତ ବଡ଼ ଭୁଲ କରିଛ।
ମହାରାଜ, ମୁଁ ଆଉ ଭୁଲ କରିବି ନାହିଁ। ମୋତେ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ତୁମକୁ ଗୋଟିଏ ସୁଯୋଗ ଦଉଛି।
ଧନ୍ୟବାଦ ମହାରାଜ।
ଏହାପରେ ସେମାନେ ସମସ୍ତେ ମିଶି ହଇନା ସହିତ ଖୁସିରେ ଚଳିଲେ ଏବଂ ହାତୀ କହିଲା, ହଇନା ଭାଇ, ତୁମେ ଏବେ ବହୁତ ଭଲ ହେଇଯାଇଛ।
ଜଙ୍ଗଲରେ ପୁଣି ଖୁସି ଫେରିଆସିଲା।
ଏହାପରେ ବାଘ ମହାରାଜ ସମସ୍ତଙ୍କୁ କହିଲେ,
ସମସ୍ତେ ମନେ ରଖ, ସତ୍ୟ, ଦୟା ଏବଂ ଏକତା ଥିଲେ କୌଣସି ସମସ୍ୟା କେବେ ବଡ଼ ନୁହେଁ।